ଲଘୁ ଖଣିଜ ଦ୍ରବ୍ୟର ଚୋରା ଚାଲାଣ ଯେଉଁ ହାରରେ ବୃଦ୍ଧି ପାଉଛି, ତାକୁ ରୋକିବା ଦିଗରେ ପ୍ରଶାସନ ପକ୍ଷରୁ ସେଭଳି ଆନ୍ତରିକତା ଦେଖିବାକୁ ମିଳୁନଥିବା ଅଭିଯୋଗ ହେଉଛି। ପୂର୍ବରୁ କେବଳ ରାଜସ୍ୱ ବିଭାଗ ଏବଂ ଜିଲ୍ଲା ପ୍ରଶାସନ ଉପରେ ନ୍ୟସ୍ତ ଥିଲା ନିୟନ୍ତ୍ରଣ ଦାୟିତ୍ୱ। ଏବେ ଥାନା ପୋଲିସକୁ ନିୟନ୍ତ୍ରଣ ପାଇଁ ସାମିଲ କଲେ ସରକାର। ହେଲେ ଚୋରି ନିୟନ୍ତ୍ରଣ ହେବା ବଦଳରେ ଦିନକୁ ଦିନ ବଢ଼ିବାରେ ଲାଗିଛି। ତେବେ ଲଘୁ ଖଣିଜ ଦ୍ରବ୍ୟର ଚୋରା ଚାଲାଣ ପଛରେ ବଡ଼ ବଡ଼ ମୁଣ୍ଡ ଥିବାରୁ ବୋଧହୁଏ ହାତ ମାରିବାକୁ ରାଜସ୍ୱ ବିଭାଗ, ସାଧାରଣ ପ୍ରଶାସନ ଏବଂ ପୋଲିସ ପଛାଉଛି ବୋଲି ଚର୍ଚ୍ଚା ହେଉଛି। ଅନ୍ୟପଟେ ରୋହି ଭାକୁର ଛାଡ଼ି ଦାଣ୍ଡିକିରି ମାରି ବାହାବା ସାଉଁଟୁଛନ୍ତି ସମସ୍ତେ। ସେହିପରି ଜିଲ୍ଲାରେ ଯେଉଁଭଳି ଭାବରେ ରାଜସ୍ୱ ବିଭାଗ ଅଧିକାରୀମାନେ ଭିଜିଲାନ୍ସ ହେଉ କି ଏନ୍ଜିଟି ଦ୍ୱାରା ଲଣ୍ଡଭଣ୍ଡ ହେଉଛନ୍ତି, ସେଥିରୁ ପ୍ରମାଣିତ ହେଉଛି ଲଘୁ ଖଣିଜ ଦ୍ରବ୍ୟର ଚୋରା କାରବାର ପଛରେ କିଏ। ତେବେ ମୟୂରଭଞ୍ଜ ଜିଲ୍ଲାର ସାରସକଣା ତହସିଲଦାର ସୁବର୍ଣ୍ଣରେଖା ନଦୀରୁ ବାଲି ଲୋଡ୍ କରି ପଶ୍ଚିମବଙ୍ଗ ଯାଉଥିବା ସମୟରେ ଚାରୋଟି ଟ୍ରକକୁ ଅଟକ କରି ଝାରପୋଖରିଆ ଥାନାରେ ଜିମା ଦେଇଥିବା ଜଣାପଡ଼ିଛି। ପ୍ରକାଶ ଥାଉ କି OD 11 M 3607, WB 29 A 8688, WB 29 B 5766, WB 29 B 4886 number ବିଶିଷ୍ଟ ଚାରୋଟି ଟ୍ରକ୍ ସୁବର୍ଣ୍ଣରେଖା ନଦୀରୁ ବାଲି ବୋଝେଇ ଟ୍ରକ୍ କରି ପଶ୍ଚିମବଙ୍ଗ ଅଭିମୁଖେ ବାହାରୁଥିବା ସମୟରେ ବିଶେଷ ସୂତ୍ରରୁ ଖବର ପାଇ ତହସିଲଦାର ଲାଲାଟେନ୍ଦୁ ସିଂ ସୁବର୍ଣ୍ଣରେଖା କେନାଲ ଶୀର୍ଷା ଛକ ନିକଟରେ ପହଞ୍ଚି ଗାଡ଼ିକୁ ଅଟକ କରିବା ସହ ଝାରପୋଖରିଆ ଥାନାରେ ଆଣି ଜିମା ଦେଇଥିବା ଜଣାଯାଇଛି। ତେବେ ଥାନାରେ ଏନେଇ ମାମଲା ରୁଜୁ ହୋଇନଥିବା ବେଳେ ଏ ବାବଦରେ ତହସିଲଦାରଙ୍କୁ ପଚାରିବାରୁ ସେ କହିଥିଲେ, ଓଡ଼ିଶାରେ ବାଲି ଉତ୍ତୋଳନ ପାଇଁ ଅନୁମତି ଦିଆଯାଇଛି, ହେଲେ ଝାଡ଼ଖଣ୍ଡ ଓ ପଶ୍ଚିମବଙ୍ଗକୁ ବାଲି ଚୋରା ଚାଲାଣ କରିବାକୁ ଆମେ ବିରୋଧ କରୁଛୁ। ଉକ୍ତ ଟ୍ରକ୍ଗୁଡ଼ିକ ଉପରେ ଜୋରିମାନା କରାଯିବ। ତେବେ ଏହି ଅଚାନକ ଚଢ଼ାଉ ପରେ ପଶ୍ଚିମବଙ୍ଗ ଓ ଝାଡ଼ଖଣ୍ଡରୁ ବାଲି ନେବାକୁ ଆସୁଥିବା 20ରୁ ଉର୍ଦ୍ଧ୍ୱ ହାଇୱା ଟ୍ରକ୍ ଜାମଶଳା ନିକଟରେ ଠିଆ ହୋଇ ସୁଯୋଗ ଅପେକ୍ଷାରେ ରହିଥିବା ଦେଖିବାକୁ ମିଳିଛି। ଅନ୍ୟପଟେ ସୁବର୍ଣ୍ଣରେଖା ନଦୀରୁ ଜେସିବି ମେସିନ୍ ସାହାଯ୍ୟରେ ବାଲି ଉତ୍ତୋଳନ କରି ରାତିରେ ବାଲି ଚୋରା ଚାଲାଣ କରାଯାଉଛି। ସରକାରୀ ଅଫିସ ସମୟ ବ୍ୟତୀତ ରାତିରେ ନଦୀରୁ ବାଲି ଉତ୍ତୋଳନ ଆଇନ ସିଦ୍ଧ କି ନା, ତାକୁ ନେଇ ବୁଦ୍ଧିଜୀବୀ ଏବଂ ପରିବେଶବିତ ମହଲ ପ୍ରଶ୍ନ ଉଠାଇଛନ୍ତି। ଯଦି ରାତିରେ ବାଲି ଉତ୍ତୋଳନ ହୋଇପାରିବ, ତେବେ ସେ ସମୟରେ ଟ୍ରାଞ୍ଜିଟ୍ ପାସ୍ ଯାଞ୍ଚ କରୁଛି କିଏ? ସେହିପରି ନଦୀଚଳ ଜୀବଙ୍କ ଜୀବନଶୈଳୀ ପ୍ରଭାବିତ ନହେବା ପ୍ରତି ଦୃଷ୍ଟି ରଖି ରାତିରେ ବାଲି ଉତ୍ତୋଳନକୁ ବାରଣ କରି ମାନ୍ୟବର ସର୍ବୋଚ୍ଚ ନ୍ୟାୟାଳୟ ସୁପ୍ରିମକୋର୍ଟଙ୍କ ପକ୍ଷରୁ ରହିଥିବା ପରାମର୍ଶକୁ ଉଲ୍ଲଂଘନ କରୁଛନ୍ତି ବାଲିଘାଟ ନିଲାମଧାରୀ ରାଜସ୍ୱ ବିଭାଗ ଅଧିକାରୀ ଏବଂ କର୍ମଚାରୀଙ୍କ ସହିତ ପ୍ରଶାସନ ଓ ପୋଲିସ। ତେବେ ଏମାନଙ୍କ ବିରୋଧରେ କୋର୍ଟ ଅବମାନନା ମାମଲା ରୁଜୁ କରାଯାଇ ସ୍ଥିତି ନିୟନ୍ତ୍ରଣ କରିବା ଦିଗରେ ପଦକ୍ଷେପ ନେବାକୁ ଦାବି ହେଉଛି। ମୟୂରଭଞ୍ଜରୁ ଘାସିରାମ ବେହେରାଙ୍କ ରିପୋର୍ଟ, ମେଘା ଟିଭି।